ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବି ପୁରା ପରିବାର ଆମର ଭଲ ଅଛୁ ଆଉ ଖୁସିରେ ବି ଅଛୁ। ତ ଦେଖନ୍ତୁ, ଆମ ଗାଁ ଦଣ୍ଡ ନାଚକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ଆମ ଗାଁରେ କେମିତି ଭାବରେ ଦଣ୍ଡ ନାଚଟି ହୁଏ। ତ ମୁଁ ଆଗରୁ ବି ଆପଣମାନଙ୍କୁ କହିଛି ଯେ ଆମେ ହେଉଛୁ, ମାନେ ଆମ ପରିବାରଟା ହେଉଛି ଦଣ୍ଡ ନାଚଙ୍କର ମାନେ ମା କାଳୀଙ୍କର ସେବକ। ତ ଆମର ଏଠି ଏବେ ଆମେ ପାଣି ଦଣ୍ଡକୁ ଯେଉଁ ଯାଇଛନ୍ତି, ତାର କିଛି ନୀତି ନିୟମ ଆପଣମାନେ ଦେଖନ୍ତୁ ଆଉ ଭାରି ବଢ଼ିଆ ଲାଗିବ, ବଢ଼ିଆ ମାନେ ଭଲ ଭିଡ଼ିଓଟି। ଆଉ ମୁଁ ଆପଣମାନଙ୍କୁ କହିଛି ଯେ ଆମ ଶ୍ୱଶୁର ବାବା ଯେଉଁ କରୁଥିଲେ ସେବା, ଏ ବର୍ଷ ଫାଷ୍ଟ କରି ଲକିର ବାପା ବି ଯାଇଛନ୍ତି। ଆଉ ଆମ ପରିବାରର ସମସ୍ତେ ଏଇଠି ଅଛନ୍ତି ଏବେ। ତ ଦେଖନ୍ତୁ, ଏବେ ଠାକୁରଙ୍କର ପୂଜା ଚାଲିଛି, ଠାକୁରାଣୀଙ୍କର। ତ ବନ୍ଧଗୁଡ଼ାରେ ଯେଉଁ ପାଣି ଦଣ୍ଡ ଭଙ୍ଗା ହୁଏ, ସେଇଟା କେମିତି ହେଉଛି, ଆସନ୍ତୁ ଆପଣମାନେ ଏନ୍ଜୟ କରନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଆମ ପରିବାର ତ ପରିବାର ଉପରେ ମାଆଙ୍କର ଆଶୀର୍ବାଦ ଅଛି, ଯେଉଁଥିରେ କି ଆମ ପରିବାରର ସମସ୍ତେ ସେଇ ସେବାରେ ଏତିକି ଦିନ ରୁହନ୍ତି, ବର୍ଷ ସାରା ରୁହନ୍ତି, କିନ୍ତୁ ଏଇ 18 ଦିନ ସେମାନେ ବାହାରେ ରୁହନ୍ତି। ତ ସମସ୍ତେ ଏବେ ଯାଇଛନ୍ତି ପାଣିଦଣ୍ଡ ଭାଙ୍ଗିବା ପାଇଁ। ଆଉ ଲକିର ବାପା ଯେହେତୁ ପଇତା ପକାଇବେ, ସମସ୍ତେ ବି ଏଠି ଯେତେ ଦଣ୍ଡ ଅଛନ୍ତି ସମସ୍ତେ ପଇତା ପକାଇବେ। ଏ ବନ୍ଧ ତୁଠରେ ଯେଉଁ ନୀତି ନିୟମ ସବୁ ହୁଏ, ସେଇଟା ଦେଖିବା ଚାଲନ୍ତୁ। ଏବେ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ନୂଆ ଥିବେ ଚ୍ୟାନେଲରେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଜୟ ମା କାଳୀ।
ଟୁଣ୍ଟି ଚୁଟି ନେଇ ଯାଉନାହାନ୍ତି ଦେଖିବେ ମାଆକୁ। ଟୁଣ୍ଟି ଚୁଟି ନେଇକି ଯାଉନାହାନ୍ତି ମାଆକୁ ଦେଖିବେ। କେବେ ତ ସରିଯାଇଥିବ।
ଏବେ ଆଇଥିଲା ନା
ଆଇଥିଲା, ଆଉଥରେ ଗଲେ କଣ ପାଇଁ?
କାମ ହଉନି ଏଇଠି।
ଏ ମା, ଦେଖିଲୁ?
ହଁ।
ମୁଁ କେବେ ଦେଖିନଥିଲି ଦି।
କଣ? ସିଆଡୁ କୁଆଡେ ବାନା ଧରି ଗଲେଣି, ଏଇଠୁ ରଖିବି। ଗେଜେଇ ଯାଇଥିଲା।
ପାପାଙ୍କୁ ପେଲା ପେଲି କରିଦଉଛନ୍ତି।
ହଁ।
ଏ ଗୋଟେ ମୁଠା ପିନ୍ଧିକି ରହିବେନି ପୁରା। ହଁ।
ଆମ ଗାଁରେ କେତେ ଯାଇଛନ୍ତି? କେତେବେଳେ ଆଇଲାଣି? ଏଇଠି ଅଛି।
ଏହେ, ସେ ଭାଇଟା ଭାଇ କେମିତି କରୁଛନ୍ତି।
କିଏ?
ଯୋଉ ଟିକେ ରେଡ୍ ପଡିକି
କିଏ
ଦେଖୁନୁ, ଜଣେ ଥରୁଛନ୍ତି ସେ ଭିତରେ। ତୁ ସେଇ ସିଆଡ଼େ ନେ, ଏଇଠି ଆଗ ଯୋଉ ପଇତା ପିନ୍ଧିବା ପାଇଁ ଅଛନ୍ତି ଯୋଉ।
ହଁ, ସେଇଟା ଦିଅ ବାନା। କାନି ନଉନ ତ ସେଇଟା ଦିଅ।
ଗୋଡ ହାତ ସବୁ।
ମାଳ ତା ଉପରେ ଦେଇଦିଅ ଆଜ୍ଞା, ମୋ ଦକ୍ଷିଣାଟା ଦେଇଦିଅ, ନିଅ। ଗିରି କାଢେ।
ସାଇଜରେ।
ପୁରା ସବୁ କରିବାକୁ ପଡିବ ଘରକୁ ଗଲେ।
ହୁଁ।
ଫୁଲ ମାଳ ଗୁନ୍ଥିବାକୁ ପଡିବ ଆଣିକିରି ପଇସା ମାଳ।
କାଢିବାକୁ ପଡିବ ପଇସା ମାଳ। ଆଉ
ମାଳ ଦିଆହବ ଲୋ ବନେଇକିରି ମହାପ୍ରଭୁଙ୍କୁ ଗଲେ ସେଇଠି।
କୋଉଠି? କାହାକୁ? ତାଙ୍କ ପିଲା କୋଉଠି?
ପିଇସା ଘରେ ହେଲେ
ଓହୋ, ହଁ, ମାଟି ଲାଗେ।
ଦିଆହବ ନା। ହୁଁ।
ହୁଁ। ମୋ ସବୁ ଭଲ ଯୋଉ ଅପରାଟା ଯୋଉ ହଉନି, ସେଥିପାଇଁ ଭଲ ଲାଗୁନି।
ମତେ ହେଲେ ଭଲ
ଧୂଳି ଦଣ୍ଡ କରିବ ମହାପୁରୁ କରିବ ନହେଲେ ରାମାୟଣ ରାମାୟଣ।
ହଁ, ଆଉ ଏଇଟା ଗୋଟେ ମତେ ହେଲେ ବଡ଼ ରାଗ।
ସେ ଅପରାକୁ ଅପରାକୁ ମହାପୁରୁ କିଛି କଣ ଲିଙ୍କ ଅଛି?
କେଜାଣି।
ଗାଁ ଗହଳି କରିବାକୁ
ସେତେବେଳେ ଦଉନି।
ସେ ନକୁଡ଼ା ଦେଇଦିଅ ଯାହା।
ଗୋଟେ ଗୋଟେ ରାଉଣ୍ଡ ହେଇଯାଉଛି।
ଗୋଟେ ଗୋଟେ ପୁରା ପରଫେକ୍ଟ ରାଉଣ୍ଡ ହେଇଯାଉଛି।
ହଁ, ସେଇଟା ଯୋଉ ପାଞ୍ଚଟା ଗଲା ପୁରା ପରଫେକ୍ଟ ରାଉଣ୍ଡ।
ପୁଣା ହେଇଯାଉଥିବ ନା ଆଉ ଯାଇକି
ନା ଅଛି ଜାନ।
8-9 କେଜି ହେଇଯାଉଛି ଆମର 10 କେଜି।
ଏଇଟା ତାର ନର୍ମାଲ କରିଦେ, 2x ରେ ଅଛି। ଦିଦି, ଦିଦି।
ପିଲା ଯାଇଥିଲୁ।
ଛାଡି ପଳେଇଲା
ଲିପି, ଜେଲି ଧରି ଆସେ।
ଚିପି ହେଇଛି ମାଗେଲି।
କମ ଓରା କମ ପଠେଇଲ ବା।
ମୁଁ ଜିନ୍ସ ନ ପିନ୍ଧି ଆଜି ହେଲେ ଧଳା ମୁଣ୍ଡରେ ମାରିବାକୁ ଯାଉଛି। ଆମ ସ୍ତ୍ରୀ ଲୋକ ଯାହେଲେ ଯେତିକି ଖ୍ୱାଇଶ ଅଛି ଆମ ଘରେ ଯେତେବେଳେ ମହାପୁରାଣ ଶୋଇପଡ଼େନି।
ଘରେ ହେଲେ ଶୋଇପଡ଼ିବା ଆଗରେ ଯାଇକି।
ଆମ ଘରେ ଯେତେବେଳେ ମହାପୁରାଣ ଯେତିକି ଖ୍ୱାଇଶ ଏବେ ନାହିଁ ଆମ ଘରେ।